ଭୁବନେଶ୍ୱର କିଟ୍ ଛକରେ ଅଗ୍ନିକାଣ୍ଡ, ଜଳିଗଲା 10ଟି ଦୋକାନ। କିଟ୍ ଛକ ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ମୁଁ ଏଇ ରୋଜଗାର, ମୁଁ ପୁରା ଛୋଟ ଏ ମୋର ଗଲା ସବୁ, ଆଉ କିଛି ନାହିଁ ମୋର। ଆଉ ଦୋକାନ ତ ବନ୍ଦ ଥିଲା, ଆମର କିଛି ସବୁ ପଡ଼ିଗଲା, କିଛି ନାହିଁ। ମିନିମମ୍ 2, 2.5, 3 ଲକ୍ଷ ଟଙ୍କାର ମାଲ ଥିଲା, ପୁରା ଫୁଲ୍ ଥିଲା।
ଫୋନ୍ କଲା ଯେ ନିଆଁ ଲାଗିଯାଇଛି ପଛପଟୁ। ସେ କାହା ଜାଗା, ସେ ଲିଙ୍ଗରାଜ ପାଇପର ଜାଗା, ସେ ସଫା କରିବାକୁ ନିଆଁ ଲଗେଇଛନ୍ତି। ଯେଉଁ କୁଟା ଫୁଟା ଥିଲା ସେଥିରେ ନିଆଁ ଲଗେଇଛନ୍ତି। ସେ ନିଆଁଟା ଦକ୍ଷିଣ ପବନ ଦେଇଥିଲା, ଆସିକି ଉପରେ ଅଛି ଗୁଣ୍ଡ ଗାଣ୍ଡି ଗଛପତ୍ର, ସେଥିରେ ନିଆଁ ପଡ଼ିକି ସମୂଳ ଲାଗିଛି।
2:30 ପାଖାପାଖି ନିଆଁ ଧରିଛି। ସବୁ ଦୋକାନ ଭାଇମାନେ ଦୋକାନ ବନ୍ଦ କରି ଯିଏ ଯାଇଥିଲେ ଖାଇବାକୁ ଯାଇଥିଲେ ଏବଂ ନିଆଁଟା ଲାଗିଲା। ଏଇ ପଛପଟେ ଗୋଟେ ପ୍ରାଇଭେଟ୍ ପ୍ଲଟ୍ ଅଛି, ଯେଉଁଟା ଡିସ୍ପ୍ୟୁଟ୍ ପ୍ଲଟ୍। ସେ ପ୍ଲଟ୍ରେ ଜବରଦଖଲ ହିସାବରେ ରଖାଯାଇଛି। ଯେହେତୁ ତାଙ୍କ ଯୋଗୁଁ ନିଆଁ ଲାଗିଛି, ସେମାନେ ଏଇ ଗରିବ ଲୋକଙ୍କର କଥା ବୁଝନ୍ତୁ, ତାଙ୍କ କ୍ଷତିପୂରଣ ଦିଅନ୍ତୁ, ଆମର ଏହା ଦାବି।